ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ ଏବେ ଆରମ୍ଭ ହେଲାଣି ଆକଳନ। 22 ତାରିଖରେ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେବ। ଆଉ ଲଘୁଚାପ ପରେ ଏହା ବାତ୍ୟାର ରୂପ ନେଇ 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ସେଥିପାଇଁ 23 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସେପଟେ ବାତ୍ୟା ଆସିବା ପୂର୍ବରୁ ମୁକାବିଲା ପାଇଁ ପ୍ରସ୍ତୁତ ହୋଇଛନ୍ତି ରାଜ୍ୟ ସରକାର। ସବୁ ବିଭାଗ ସହିତ ଆଲୋଚନା କରିଛନ୍ତି ଏସ୍ଆର୍ସି। ଆଉ ମୁକାବିଲା ପାଇଁ ତୟାର ରହିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ମାଡ଼ି ଆସୁଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟଶ୍। ମେ 22ରେ ନେବ ଲଘୁଚାପର ରୂପ। ମେ 23ରେ ଲ୍ୟାଣ୍ଡଫଲ୍ ନେଇ ମିଳିପାରେ ସୂଚନା। ମୁକାବିଲା ପାଇଁ ଓଡ଼ିଶାର ଆଗୁଆ ପ୍ରସ୍ତୁତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 24 ତାରିଖ ବେଳକୁ ଏହା ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। କ୍ରମେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 26 ତାରିଖରେ ଓଡ଼ିଶା ପଶ୍ଚିମବଙ୍ଗ ଅତିକ୍ରମ କରିବା ସହ ଲ୍ୟାଣ୍ଡଫଲ୍ର ସମ୍ଭାବନା ରହିଛି। ତେବେ ସମ୍ଭାବ୍ୟ ବାତ୍ୟା ପାଇଁ 25 ତାରିଖରୁ ରାଜ୍ୟର ପାଣିପାଗରେ ପରିବର୍ତ୍ତନ ଦେଖାଦେବ। ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 40ରୁ 60 କିମି ବେଗରେ ପବନ ବହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ବର୍ଷା ବଢ଼ିବ।
கிளம்பி போயிடுறோம், திரும்பி வரும்போது இருக்கக்கூடாது. ஓகே, புயல் எச்சரிக்கை இருக்கு, கிளம்பி போயிருங்க. Cyclone warning.
ସେହିଭଳି ସମୁଦ୍ର ଅଶାନ୍ତ ରହିବା ଯୋଗୁଁ 23 ତାରିଖରେ ଗଭୀର ସମୁଦ୍ର ଓ 25ରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ 23 ତାରିଖ ସୁଦ୍ଧା କୂଳକୁ ଫେରିବାକୁ କୁହାଯାଇଛି।
26 ତାରିଖ ସକାଳେ ବାତ୍ୟା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ପାଖାପାଖି ସମୁଦ୍ର ଉପରେ। ତେଣୁ 6 ଦିନ ସମୟ ଅଛି। 6 ଦିନ ସମୟ ଆଗରୁ ଆପଣ ଯେତେ ଦିନ ଅଧିକ ହବ, ଆପଣଙ୍କର ଏରର ମଧ୍ୟ ସେତେ ଅଧିକ ହୋଇପାରେ ଫୋରକାଷ୍ଟର।
रेनफॉल का रिगार्डिंग जो है, रेनफॉल 25 मई से हमारा कोस्टल उड़ीसा का डिस्ट्रिक्ट्स में मोस्ट प्लेसेस में रेनफॉल लाइट टू मॉडरेट, उसका साथ हेवी रेनफॉल का भी शुरू होने का चांसेस है 25 मई से।
ଆମର 20 ବା 21 ତାରିଖକୁ ଆଣ୍ଡାମାନ ପାଖରେ ମନସୁନ ଅନସେଟ୍ ହେବାର ସମ୍ଭାବନା ରହିଛି, ଯୋଉଟା ଦକ୍ଷିଣ ପଶ୍ଚିମ ମନସୁନ ରହିବ। ସେଠି ମନସୁନ କରେଣ୍ଟ ସାଙ୍ଗରେ ହିଁ ଏଟା ଫର୍ମେସନ ହଉଛି। ତାମାନେ ମନସୁନ କରେଣ୍ଟକୁ ଫର୍ଦର ଆଡଭାନ୍ସ କରିବାକୁ ଏଟା ସାହାଯ୍ୟ କରିପାରେ, ଯୋଉଟାକୁ ଆମେ ମନସୁନ ଡିପ୍ରେସନ ବୋଲି କହିଥାଉ। ମନସୁନ ତାପରେ ଏଟା ଡିପ୍ରେସନ, କିନ୍ତୁ ଏ ଟିକେ ଡିଷ୍ଟାନ୍ସରେ ଫର୍ମ ହେଉଥିବାରୁ ଏଟା ଘନୀଭୂତ ହେବାର ସମ୍ଭାବନା ରହୁଛି, ସାଇକ୍ଲୋନ ଷ୍ଟର୍ମ ବା ସିଭିୟର ସାଇକ୍ଲୋନ ଷ୍ଟର୍ମ।
ବଙ୍ଗୋପସାଗରରେ ସୃଷ୍ଟ ସାମୁଦ୍ରିକ ଝଡ଼ ନେବ ବାତ୍ୟାର ରୂପ। ଆଉ ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କ ଯୁଦ୍ଧକାଳୀନ ପ୍ରସ୍ତୁତି। ସବୁ ବିଭାଗର ସଚିବଙ୍କୁ ଡାକି ବୈଠକ କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା।
ଆଗାମୀ 25 ତାରିଖ ବେଳକୁ ଏକ ବାତ୍ୟାର ରୂପ ନେଇପାରେ ବୋଲି ଆକଳନ ଆସିଛି।
ଏସ୍ଆର୍ସି କହିଛନ୍ତି କି ବାତ୍ୟା ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନକୁ ରାଜ୍ୟ ସରକାର ଆଧାର କରିଛନ୍ତି। 26 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ 11ଟି ଉପକୂଳ ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଇବା ପାଣି ଓ ଟ୍ୟାଙ୍କର ବ୍ୟବସ୍ଥା କରିବ ପଞ୍ଚାୟତିରାଜ ବିଭାଗ। କ୍ଷୟକ୍ଷତିର ଆକଳନ କରି ତ୍ୱରିତ ପୁନରୁଦ୍ଧାର କରିବ ଶକ୍ତି ବିଭାଗ। ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଓ ବିପନ୍ନଙ୍କ ଥଇଥାନ ନେଇ ମଧ୍ୟ ଆଲୋଚନା ହୋଇଛି। ହେଲେ ଲୋକେ ଭୟଭୀତ ହୋଇ ଅଯଥାରେ ସାମାନ ନ କିଣିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି।
ଆମର ଯେତେ ଫାୟାର ସର୍ଭିସ, ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତାଙ୍କୁ ଆମେ ଆସେସମେଣ୍ଟ କରିଛୁ, ତାଙ୍କର ମ୍ୟାନ୍ ପାୱାର ଆଭେଲେବିଲିଟି, ତାଙ୍କର ଇକ୍ୱିପମେଣ୍ଟ ଆଭେଲେବିଲିଟି ଏବଂ ସେଇ ଅନୁସାରେ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରିବୁ। ସେଇଭଳି ବିଜୁଳି ବିଭାଗ ତରଫରୁ ଆସେସମେଣ୍ଟ କରାହେଉଛି, କେତେ ଗ୍ୟାଙ୍ଗ ଦରକାର ପଡ଼ିବ, କେତେ ମ୍ୟାନ୍ ପାୱାର ଦରକାର ପଡ଼ିବ, କେତେ କଣ୍ଟ୍ରାକ୍ଟର ଦରକାର ପଡ଼ିବେ, କେତେ ଇକ୍ୱିପମେଣ୍ଟ ଦରକାର ପଡ଼ିବ, ତାର ମଧ୍ୟ ସେମାନେ ଆକଳନ ଆରମ୍ଭ କରିଛନ୍ତି। ଆମର ଯେଉଁ ପୂର୍ତ୍ତ ବିଭାଗ ରହିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗର ଇଞ୍ଜିନିୟର ଏବଂ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କର ରୋଡ କ୍ଲିୟରାନ୍ସ, ଟ୍ରି କଟିଂ ଇତ୍ୟାଦି ଯାହା ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ପ୍ଲାନ୍ କରିବେ।
ସମ୍ଭାବ୍ୟ ମୁକାବିଲା ନେଇ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ, ପୋଲିସ ଉଚ୍ଚ ଅଧିକାରୀ ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସଜାଗ କରାଯାଇଛି। ଏଥର ବି ଜିରୋ କାଜୁଆଲିଟି ହେଉଛି ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।